ନମସ୍କାର, ଜୟ ଜଗନ୍ନାଥ। ଏଇଟା ଆମେ ମହୀଶୂରରେ ଗୋଟେ ପ୍ୟାଲେସ୍ ଆସିଥିଲୁ ବୁଲିବା ପାଇଁ। ଏଇଟା ହେଉଛି ଜଗନ ମୋହନ ପ୍ୟାଲେସ୍। ଏଠି ସେତେବେଳେ ରାଜା ଆଉ ତାଙ୍କର ରାଣୀ, ତାଙ୍କର ପିଲାମାନେ, ତାଙ୍କର ଯେଉଁ କର୍ମଚାରୀ ଥିଲେ, ସେମାନେ ସବୁ ରହୁଥିଲେ ସେଇ ସମୟର।
ଏଇଟା ଦେଖନ୍ତୁ ରାଜପ୍ରାସାଦ ଭିତରର ଦୃଶ୍ୟ।
କାହିଁକିନା ସେତେବେଳେ ଗୋଟେ ରାଜଉଆସରେ ଗୋଟେ ନିଆଁ ଲାଗିଯାଇଥିଲା, ତ ଏମାନେ ଏଠି ଏଇ ରାଜଉଆସରେ 13 ବର୍ଷ ରହିଥିଲେ।
ଆଉ ପ୍ରଥମେଶ୍ୱର ଆଉ ଏଥିରୁ ଚପଲ କେହି ପିନ୍ଧି ଆସିପାରିବେନି ଆଲାଉ ନାହିଁ।
ତ ମୁଁ ପୁରା ଭିଡ଼ିଓ ଯେତିକି ପାରିଛି କରିଛି, ସବୁ ଜିନିଷ ପତ୍ର ଦେଖେଇଛି, ସେତେବେଳର ସବୁ ଜିନିଷ ପତ୍ର, ସେତେବେଳେ ରାଜା ମହାରାଜା ମାନେ କ'ଣ ସବୁ ଜିନିଷ ୟୁଜ୍ କରୁଥିଲେ।
ସେ ଟାଇମ୍ରେ ସବୁ
ଏଇଟା 1800 କେତେ ମସିହାରେ ବନା ହେଇଥିଲା। ତ ସେଇ ସମୟର ସବୁ ଜିନିଷ ଆଜି ପର୍ଯ୍ୟନ୍ତ ସେମାନେ ସବୁ ପୁରା ପୁରା ସାଇତିକି ରଖିଛନ୍ତି।
ଏଇଟା ମହୀଶୂର ପ୍ୟାଲେସର ସେ ଯୋଉ ମଝିଟା ଏଇଠି ଦେଖନ୍ତୁ ସବୁ ରାଜ୍ୟ ଅଭିଷେକ ହଉଛି ବୋଧେ ନା କି ବାହାଘର କିଛି ଗୋଟେ ଏମିତି ହେଉଛି ଫଙ୍କସନ୍।
ଆସନ୍ତୁ ପୁରା ଭିଡ଼ିଓଟିକୁ ଦେଖିବା।
ଏଥିରେ ଟିପୁ ସୁଲତାନ ବସିଥିଲେ। Babri House used by Tipu Sultan. ଆଚ୍ଛା, ଏଟା କ'ଣ ସବୁ ସେତେବେଳେ ସବୁ
ନା, ଯେତେବେଳେ ଇଏ ହଉଥିଲା।
ଏଇଟା ଗୋଟେ କାହାର କ'ଣ ହଉଥିଲା।
ଟିପୁ ସୁଲତାନ ମରିଯାଇଥିଲେ, ତା ବଡିକି।
ଏଇଟା ଦେଖନ୍ତୁ, ଟିପୁ ସୁଲତାନ ମରିଯାଇଥିଲେ, ତାଙ୍କ ବଡିକୁ ଇଏ କରାଯାଉଛି ନା। ଏଠୁ ଟିକେ କାନ୍ଦିକି ଗଡ଼ିଗଲାଣି। ସେ ସମୟର କିଛି
ହାଇଦର ଅଲି ଖାନ।
ସେ ଖରାପ ଲାଗେ, ଏତେ ଜୋରେ ଚିଲଉଛୁ। Bye bye, Tata. ଆଉ ଏଇଟା ଦେଖନ୍ତୁ, ଇଏ ବୋଧେ ରାଜାଙ୍କର ପଗଡ଼ି ଆଉ ଚଷମା, ଘଣ୍ଟା, ସେଇଟା ଗୋଟେ କ'ଣ ମୁଁ ଜାଣିନି। ଏଇଟା ଯେଉଁ ଅଣ୍ଟାରେ ଯେଉଁ ମାରନ୍ତି, ଏଇ ବି ଗୋଟେ କ'ଣ ପର୍ସ, ଏଇଟା ତାଙ୍କର ଡ୍ରେସ୍। ଏଇଟା ଶୀତ ଦିନେ ପିନ୍ଧିବାକୁ, କାହିଁକିନା ଏଇଟା ଯୋଉ ନା, ଏଇଟା ବି ସେଇ କ'ଣ କେତେ ମୂଲ୍ୟବାନ। ଏ ରାଜା ନାହାନ୍ତି, ଏ ଜିନିଷ ପଡ଼ିଛି, ଆମେ ସବୁ ଦର୍ଶକ ହିସାବରେ ଦେଖିବାକୁ ଆସିଛେ, ହଁ କି ନାହିଁ? ରାଜା ଥିଲେ ପଶି ପାରିଥାନ୍ତ? ତମ ଗୋଡ଼ ହାତ ଭାଙ୍ଗି ଦେଇଥାନ୍ତ। ଇଏ ଜଣେ ରାଜକୁମାର, ଇଏ ବି କେଡ଼େ କେଡ଼େ କବାଟରେ ଥିଲା ନା ସେତେବେଳେ। କ'ଣ ନା କ'ଣ ନା, ନୋ ନୋ, ଟାଟା। କେଡ଼େ ବଡ଼ ପାଟି କରୁଛି ମୋ ପୁଅ। ସେ ତା ଡାଡି କହୁଛି ଛାଡ଼, ମୁଁ ଯିବି। ଥିଲା ସୋଫା ସେଟ୍ ଦେଖନ୍ତୁ। ଆଉ ଏଗୁଡ଼ା ତ ସବୁ କ'ଣ ସବୁ ଜିନିଷ, ବାପରେ, କେତେ କଷ୍ଟଲି ଜିନିଷ ସେତେବେଳେ ରାଜା ମହାରାଜାଙ୍କର ଥିଲା।
ଏଇଟା ଜୁଏଲାରୀ ବକ୍ସ ଥିଲା ଦେଖ।
ଏଇଟା ଜୁଏଲାରୀ ବକ୍ସ ସେତେବେଳର ନା?
ସେ ଏଇଟା ଏମିତି ଉଠେଇବ, ଲାଗିନା ଦିଟା।
ହଁ, ୱାଓ, କେତେ ବଢ଼ିଆ ଦେଖାଯାଉଛି ଏଇଟା। ମୋ ପୁଅକୁ କେତେ ପରିଶ୍ରମ କରାଉଛ।
ଆଉ ଏଇଟା ଦେଖନ୍ତୁ, ସେତେବେଳେ ଯେଉଁ ପଶାପାଲି ଖେଳ ହେଉଥିଲା କେମିତିକା ଥିଲା ରାଜମହଲରେ, କି ଯେଉଁମାନେ ଖେଳନ୍ତି ବସିକି, ପୁରା ଅଲଗା ପ୍ରକାର ସେତେବେଳର ଖେଳ ଥିଲା। ଏଗୁଡ଼ାକ ସବୁ ସେତେବେଳର ଜିନିଷପତ୍ର ସବୁ ମୁଁ ଟିକେ ତା'ର ଫଟୋ ନେଇ ନେଇଥିଲି। ଆଉ ଏଇଟା ଦେଖନ୍ତୁ, କେତେ ବଡ଼ ବଡ଼ ଝରକା ଥିଲା ଆଉ ଏତେ ବଢ଼ିଆ ପବନ ଆସୁଥିଲା। ସେତେବେଳେ ତ ଆହୁରି ଥଣ୍ଡା ପବନ ଆସୁଥିବ। ଆଉ ଏଠି କିଛି ଫ୍ୟାନ୍ କି ଏସି କିଛି ଦରକାର ନାହିଁ, ଏମିତିରେ ପୁରା ଥଣ୍ଡା। ଆଉ ଏଇଟା ଆମେ ଆସିଥିଲୁ ଗୋଟେ ସେଠି ବୁଲା ବୁଲି ସାରିକି ଏଇଟା ଗୋଟେ ମାର୍କେଟ ଆସିଥିଲୁ। ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ ଆଉ ସବୁ ଜିନିଷ ମିଳେ ଯାହା ଖୋଜିବେ। ବହୁତ ବଡ଼ ମାର୍କେଟଟା ଏଇଟା। ତ ମୁଁ ଗୋଟେ ପାର୍ଟ ତାର ସୁଟିଂ କରିଥିଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।